ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ A to Z ଷ୍ଟଡିକୁ। ଆଉ ଆଜି ଆମେ ଜାଣିବା ଜେଲର୍ସ ଫର୍ମୁଲା ବିଷୟରେ। ଏଇ ଜେଲର୍ସ ଫର୍ମୁଲାଟି କ୍ୟାଲେଣ୍ଡର ରିଲେଟେଡ୍। ଆଗରୁ ମୁଁ ଗୋଟିଏ କି ଭ୍ୟାଲୁ ମେଥଡରେ ଆପଣଙ୍କୁ କ୍ୟାଲେଣ୍ଡର ବାହାର କରିବା ଶିଖେଇଥିଲି, ଅର୍ଥାତ୍ ଯେକୌଣସି ଡେଟ୍ ଦେଲେ ଆପଣ ତାର ଡେଟ୍ ହିଁ ବାହାର କରିପାରୁଥିଲେ, ସେଟା ଥିଲା କି ଭ୍ୟାଲୁ ମେଥଡ। ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣ ଉପରେ ଦିଆଯାଇଥିବା ଯୋଉ ଲିଙ୍କ ବର୍ତ୍ତମାନ ଆସୁଛି ସେଇ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଆପଣ ସେ ଭିଡ଼ିଓଟି ଦେଖିପାରିବେ। ବର୍ତ୍ତମାନ ଜେଲର୍ସ ଫର୍ମୁଲାଟି କ'ଣ? ଜେଲର୍ସ ଫର୍ମୁଲାରେ ଆପଣଙ୍କର କୌଣସି ପ୍ରକାର କି ଭ୍ୟାଲୁ ମେଥଡ ୟୁଜ୍ ହୁଏନି, ଅର୍ଥାତ୍ ଆପଣଙ୍କୁ ତା ପାଇଁ କୌଣସି ପ୍ରକାର ମାସ ବା ବର୍ଷର ଆପଣ ସେଥିରେ ଭ୍ୟାଲୁକୁ ମନେ ରଖିବା ଦରକାର ନାହିଁ। ଏଥିରେ ଡାଇରେକ୍ଟ ଆପଣ ଫର୍ମୁଲାଟି ନେବେ ଏବଂ ଯୋଉ ଡେଟ୍ଟି ବାହାର କରୁଛନ୍ତି କେବଳ ଡେଟ୍ର ଆପଣ ତାର ଯୋଉ ଡକୁମେଣ୍ଟ ବା ଯୋଉ ଡାଟାଟି ଦରକାର ତାକୁ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ଆପଣ ତାର ଫର୍ମୁଲାର ଆନ୍ସରଟି ପାଇଯିବେ। ବର୍ତ୍ତମାନ ତାହେଲେ ଆମେ ଜେଲର୍ସ ଫର୍ମୁଲାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଗେ ଦେଖିନେବା। ତାହେଲେ ଦେଖନ୍ତୁ, ଜେଲର୍ସ ଫର୍ମୁଲାରେ ଆପଣଙ୍କର ବର୍ଷଟି ମାର୍ଚ୍ଚରୁ ଫେବୃଆରୀ ପର୍ଯ୍ୟନ୍ତ ଚାଲେ। ଆମେ ନର୍ମାଲି ଯୋଉ ଇୟର କାଉଣ୍ଟ କରୁ ସେଥିରେ ଜାନୁଆରୀକୁ 1 ଧରିକି ଆମେ ଡିସେମ୍ବର ପର୍ଯ୍ୟନ୍ତ ଯାଉ, କିନ୍ତୁ ଜେଲର୍ସ ଫର୍ମୁଲାରେ ଆପଣଙ୍କର ବର୍ଷଟି ଆରମ୍ଭ ହୁଏ ମାର୍ଚ୍ଚରୁ ଫେବୃଆରୀ ଯାଏ। କେବଳ ଏତିକି ହିଁ ମନେ ରଖିବାର ଅଛି, ଆଉ କିଛି ବିଶେଷ ନାହିଁ ଯେ ମାର୍ଚ୍ଚରୁ ଫେବୃଆରୀ ଯାଏ, ଅର୍ଥାତ୍ ଜାନୁଆରୀ ହେଉଛି 11, ଫେବୃଆରୀ ହେଉଛି 12। ହେଲା, ଆଉ ଆପଣଙ୍କର ଦିନଟି ହେଉଛି ସଣ୍ଡେକୁ 0, ତାପରେ ଏମିତି ମଣ୍ଡେ କରିକି ସାଟରଡେ 6। ଠିକ ଅଛି। ତିନୋଟି କଣ୍ଡିସନ ମନେ ରଖିବେ ଯେ ଲିପ୍ ଇୟର ହଉ ବା ନ ହଉ, ଯଦି ଆପଣଙ୍କର ତାରିଖଟି ଜାନୁଆରୀ ଆଉ ଫେବୃଆରୀ ମାସରେ ପଡୁଛି ତାହେଲେ ଆପଣ ଇୟର ମାଇନସ୍ 1 କରିବେ, ହେଲା। ଏବଂ ସେକେଣ୍ଡ ହେଲା, ଯେତେବେଳେ ବି ଗୋଟେ ସଂଖ୍ୟା 6ରୁ ବଡ ହେଇଯାଉଛି, ଅର୍ଥାତ୍ କାଲକୁଲେସନ କରି ଆସୁଛନ୍ତି ଆଉ କେତୋଟି ଷ୍ଟେପରେ ଦେଖିଲେ ଯେ ବର୍ତ୍ତମାନ ଆଉ ହରଣ ବା ଗୁଣନ କିଛି କରିବାର ନାହିଁ, ବାସ୍ ଏଡିସନ ଇତ୍ୟାଦି କରି ଏଡିସନ କିମ୍ବା ସବଷ୍ଟ୍ରାକ୍ସନ କରିବାର ଅଛି, ତାହେଲେ ସେଇ ଜାଗାରେ ଯଦି ଆପଣ 6ରୁ ବଡ ସଂଖ୍ୟା ପାଉଛନ୍ତି ତ ତାକୁ ଆପଣ 7 ଦ୍ୱାରା ଡିଭାଇଡ କରିବେ ଏବଂ ଯୋଉଟା ଭାଗଶେଷ ରହିବ କେବଳ ତାକୁ ହିଁ ନେବେ, ହେଲା। ତ ଏମିତିରେ କଣ ହବ ନା ଆପଣ କାଲକୁଲେସନ ବହୁତ ଛୋଟ ହେଇଯିବ। ଏବଂ ଥାର୍ଡ ହେଲା ଇଗ୍ନୋର ଡେସିମାଲ। ତ ଆପଣଙ୍କ ଯେତେବେଳେ ବି ଡେସିମାଲ ପଏଣ୍ଟ ଆସିବ ସେ ଡେସିମାଲ ପଏଣ୍ଟକୁ ଆପଣ ଇଗ୍ନୋର କରିଦେବେ। ଆଉ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଏଇ ଯୋଉ ଜେଲର୍ସ ଫର୍ମୁଲାଟି ଏଇଟା ହେଲା 100% ଏକୁରେଟ୍, ଆଉ ଏଇ ଫର୍ମୁଲାକୁ ବ୍ୟବହାର କରି କମ୍ପ୍ୟୁଟର ସାଇନ୍ସରେ ପ୍ରୋଗ୍ରାମ ବି ତିଆରି କରାଯାଏ କ୍ୟାଲେଣ୍ଡର ରିଲେଟେଡ୍, କାରଣ ଏଥିରେ ଏକୁରେସି ହେଉଛି 100%, ଏଥିରେ ଭୁଲ ହେବାର ଚାନ୍ସ ନାହିଁ। ଆପଣଙ୍କର କି ଭ୍ୟାଲୁ ମେଥଡ ବେଳେ ଆପଣ କନଫ୍ୟୁଜ ହେଇଯାଇପାରନ୍ତି ଯେ ଆନ୍ସର ଠିକ ଅଛି କି ନାହିଁ, ତ ଆପଣ ଯଦି ଚାହିଁବେ ତାହେଲେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆପଣ କରେକ୍ଟ ଆନ୍ସରଟି ମଧ୍ୟ ବାହାର କରିପାରିବେ, ହେଲା। ତେଣୁ ଚାଲନ୍ତୁ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ ନେଇକି ଆପଣଙ୍କୁ ଦେଖେଇ ଦଉଛି। ତ ପ୍ରଥମେ ମୁଁ ଏକ୍ଜାମ୍ପଲଟି ନେବି, ସେଟା ହଉଛି ଆପଣଙ୍କର ଅଗଷ୍ଟ 15 1947, ହେଲା। ତ ଏଇ ଜାଗାରେ ଆପଣଙ୍କର 15ଟି ହେଲା ବିଟି, ହେଲା। ଏଇଟା ଆପଣ ଅଗଷ୍ଟ ଯେମିତି କହିଥିଲି ଆପଣଙ୍କର ଏ ଜେଲର୍ସ ଫର୍ମୁଲାରେ ଆପଣଙ୍କର ମାର୍ଚ୍ଚରୁ ଆରମ୍ଭ ହେଇକି ଫେବୃଆରୀ ପର୍ଯ୍ୟନ୍ତ ଯାଉଛି, ତେଣୁ ଏଠି ଅଗଷ୍ଟ ହଉଛି 6। ଆଉ ଗୋଟେ ପ୍ରକାର ଆପଣ ମନେ ରଖିପାରିବେ ଯେ ଦେଖନ୍ତୁ ମାର୍ଚ୍ଚ ଯେହେତୁ 1 ଷ୍ଟାର୍ଟ ହଉଛି, ତେଣୁ ଯଦି ଆପଣ ମନେ ରହିନାହିଁ ତାହେଲେ ଆପଣ ନର୍ମାଲି ଆପଣଙ୍କ ବର୍ଷଟି ମନେ ରଖନ୍ତୁ। ଯେମିତିକି ନର୍ମାଲି ଆମର ହଉଛି ଅଗଷ୍ଟ ହଉଛି 8ରେ ପଡୁଛି, ତ ସେ ଅଗଷ୍ଟରୁ 2 ବିୟୋଗ କରିଦିଅନ୍ତୁ, ଅର୍ଥାତ୍ 6 ହେଇଯିବ। ଯଦି ସେମିତି ବି ଆପଣ ମନେ ରଖିପାରୁଛନ୍ତି ମନେ ରଖନ୍ତୁ, ନହେଲେ ନର୍ମାଲି ଆପଣ ମାର୍ଚ୍ଚ ଫେବୃଆରୀ ଯଦି ଆପଣ ଗଣିକି ଯଦି ଲେଖିଦେଉଛନ୍ତି ତାହେଲେ ବି ହେଇଯିବ, ଯୋଉଟା ଆପଣଙ୍କୁ ସୁବିଧା ଲାଗେ। ହେଲା। ଆଉ ଏଇଟା ହେଲା 19, ଏଟା ହେଲା ଆପଣଙ୍କର FD ଅର୍ଥାତ୍ ଫାର୍ଷ୍ଟ 2 ଡିଜିଟ୍, ଏଟା ହେଲା ଆପଣଙ୍କର LD last 2 digit. ଠିକ ଅଛି। ବର୍ତ୍ତମାନ ଏଇଟା ହେଲା ଆପଣଙ୍କର ଫର୍ମୁଲା। ବର୍ତ୍ତମାନ ଏଇ ଫର୍ମୁଲାରେ ଏଇ ଡାଟାଟି ଆମେ ଏବେ ପୁଟ୍ କରିବା, ହେଲା। ତ ଏଠି ଡାଟାଟି ଆମେ ପୁଟ୍ କରିବା। ତ ଏଠି ହେଲା 15 ପ୍ଲସ୍ 13 M, M ହେଲା ଆପଣଙ୍କର 6 ମାଇନସ୍ 1 ବାଇ 5, ହେଲା। ତାପରେ ଏଟା ହେଲା ଆପଣଙ୍କର plus LD 47 plus 47 by 4 plus ଏଟା ହେଲା ଆପଣଙ୍କର FD by 4, FD ଅଛି କେତେ ଆପଣଙ୍କର 19, FD by 4 minus 2 into FD, FD ଏଠି 19। ଦେଖନ୍ତୁ ପ୍ରଥମେ ଆପଣଙ୍କୁ ଲାଗିବ ଯେ କାଲକୁଲେସନ ବହୁତ ବଡ, କିନ୍ତୁ ଥରେ ଆପଣ ଯେତେବେଳେ ୟାକୁ ପ୍ରାକ୍ଟିସ କରିବା ଆରମ୍ଭ କରିଦେବେ ଆପଣ ବହୁତ କମ ସମୟରେ ଇଜିଲି ୟାକୁ କରିପାରିବେ। ଏତେ ଡିଟେଲ ଲେଖିବାକୁ ବି ଆପଣଙ୍କୁ ପଡିବନି। ଏଟା ବୁଝିବା ପାଇଁ କହୁଛି, ତେଣୁ ପୁରା ଡିଟେଲରେ ଆପଣଙ୍କୁ ଲେଖୁଛି, ଯଦି ଆପଣ ୟୁଜ କଲେ ତ ବହୁତ ଅଳ୍ପରେ ହେଇଯିବ, ହେଲା। ତ ଏଠି ହେଲା ଆପଣଙ୍କର କେତେ 15 ହେଲା 7 by 5, ଏଠି।
ଆପଣ 4 ଦ୍ୱାରା ୟାକୁ କାଟିଲେ ହେଇଗଲା ଆପଣଙ୍କର କେତେ? 4 4, 4 4, 11, ଏଟା ହେଲା 4 16। କହିଥିଲେ ଏଠି ଡେସିମାଲ ଆପଣ କାଉଣ୍ଟକୁ ନେବେ ନାହିଁ, ହେଲା। ଏଠି କାଟିଦେଲେ 2 25 ହେଲା। ବାସ୍। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଏଠି ଆପଣ ହରଣ ଗୁଣନ ସବୁ ସରିଯାଇଛି, ଏବେ କେବଳ ଏଡିସନ ଆଉ ସବଟ୍ରାକ୍ସନ ଅଛି। ତ ମୁଁ କହିଥିଲି ଯେତେବେଳେ ବି ଏଡିସନ ସବଟ୍ରାକ୍ସନ ସମୟରେ ଆପଣ ପହଞ୍ଚିଯିବେ, ସେତେବେଳେ ଆପଣ ବଡ ସଂଖ୍ୟା ଗୁଡାକୁ ଆପଣ ସବୁ 7 ଦ୍ୱାରା ହରଣ କରିଦେଇକି କେବଳ ରିମାଇଣ୍ଡରକୁ କାଲକୁଲେସନ କରିନେବେ। ତ ଏଠି 15କୁ ଯଦି ମୁଁ 7 ଦ୍ୱାରା ହରଣ କରୁଛି, ତାହେଲେ ଭାଗଶେଷ କେତେ ଆସୁଛି? ଏଠି ଆସିବ 1 plus 1 plus 5 plus 4 plus 4 minus 3। ହଁ, ବର୍ତ୍ତମାନ ଏଟା ତ ହେଇଗଲା ଆପଣଙ୍କର 1। ତାହେଲେ ଆନ୍ସର କେତେ ଆସୁଛି? ଏଟା 2, 7, 7, 11, 1, 12 ହେଲା, 12। ତ 12 ପୁଣି 7ରୁ ଆପଣ ବଡ ହେଇଛି, ତାକୁ ପୁଣି 7 ଦ୍ୱାରା ଡିଭାଇଡ କରିବି ଆଉ ରିମାଇଣ୍ଡର ନେବି, ହେଲା। ତ ଏଠି ଆପଣଙ୍କ ରିମାଇଣ୍ଡର କେତେ ଆସିଲା? 5। 5 ଅର୍ଥାତ୍ ଫ୍ରାଇଡେ। ଆପଣ ଜାଣିଛନ୍ତି ଅଗଷ୍ଟ 15 1947 ଶୁକ୍ରବାର ପଡ଼ିଥିଲା। ଦେଖନ୍ତୁ, ବାହାରିଗଲା, ହେଲା। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲଟେ ନେବା। ବର୍ତ୍ତମାନ ଆମେ ନେବା 1 ଜାନୁଆରୀ 2019, ହେଲା। ତ ଏଇଟା ଆପଣଙ୍କର ଡିଟି, ଏଇଟା ହେଲା ଜାନୁଆରୀ। ଜାନୁଆରୀ କେତେ ଏଠି? 11। ବର୍ତ୍ତମାନ ଦେଖନ୍ତୁ, କଣ୍ଡିସନ ମୁଁ କଣ କହିଥିଲି, ଯେତେବେଳେ ବି ଜାନୁଆରୀ ଫେବୃଆରୀରେ ଆସିବ, ସେ ଲିପ୍ ଇୟର ହଉ ବା ନ ହଉ, ଆପଣଙ୍କୁ 1 ମାଇନସ୍ କରିବେ ସେ ବର୍ଷରୁ। ତ ଏଠୁ ଆପଣଙ୍କର -1 କଲେ କେତେ ହବ ହେଲା? ଏଇଟା ଆପଣଙ୍କର ଆସିଗଲା LD, ଏଇଟା ଆସିଗଲା ଆପଣଙ୍କର FD। ବର୍ତ୍ତମାନ ଆମେ କ୍ୟାଲକୁଲେସନ କରିବା। 1 plus 13m minus 1 by 5 plus 18 plus 18 by 4 plus 20 by 4 minus 2 into 20। ଠିକ ଅଛି, ବର୍ତ୍ତମାନ ଆମେ ୟାକୁ କ୍ୟାଲକୁଲେସନ କରିଦେବା। ଏଟା ହେଲା 1 plus 143 minus 1, 142 by 5, ୟାକୁ ଏଠି ବି କାଟିଦେବା, plus 18 plus ଏଠି ହେଲା ଆପଣଙ୍କର 416, 5, 20 ଦିନେ 40 ହେଲା। ଏଠି ପୁଣି ମୁଁ ସେଇ ଆପଣଙ୍କୁ 7 ଦ୍ୱାରା ଯେତେବେଳେ ହରଣ କରିଦେବି, ତ ଭାଗଶେଷ ସବୁ କେତେ ଆସିବ ଦେଖନ୍ତୁ। ଏଠି 7 28, ତ ଭାଗଶେଷ କିଛି ନାହିଁ, ଆଉ ଏଠି ହେଲା 0, ଏଠି ହେଲା ଆପଣଙ୍କର 18, 7 14, ଅର୍ଥାତ୍ 4 plus 4 plus 5, ଏଠି ହେଲା 7 35, ଅର୍ଥାତ୍ 5, ତ ଏଟା ତ ହେଲା ଆପଣଙ୍କ 0, ତ ଏଠି ହେଲା 4 4 8, 1 9 ହେଲା, 9, 9କୁ ଯେତେବେଳେ ପୁଣି ସେଭେନ ଦ୍ୱାରା ଡିଭାଇଡ କରୁଛି, ଆପଣଙ୍କର ରିମାଇଣ୍ଡର କେତେ ଆସୁଛି? 2। 2 ହେଲା ଆପଣଙ୍କର କଣ? ଟ୍ୟୁଜଡେ। ଏଇଟା ଆପଣ ଦେଖିଦେଲେ ଆପଣଙ୍କର ଡାଉଟ୍ ପୁରା ପ୍ରି କ୍ଲିୟର ହେଇଯିବ, ଯଦି ବି କିଛି ଡାଉଟ୍ ଥାଏ ହେଲା। ତ ଏଟା ହେଲା ଆପଣଙ୍କର ଡିଟି, ଏଟା ହେଲା ଆପଣଙ୍କର ଫେବୃଆରୀ ଅର୍ଥାତ୍ 12। ବାସ୍। ବର୍ତ୍ତମାନ ପୁଣି ସେମିତି, ଯେହେତୁ ଏଟା ଫେବୃଆରୀ ମାସରେ ଆମେ ବାହାର କରୁଛେ, ତେଣୁ ଏଠୁ ପୁଣି -1 କରିବି। -1 କଲେ ଆପଣଙ୍କର ଏଠି ମସେଟ୍ ହେଇଯିବ 1999 ହେଲା। ତ ଏଟା ହେଲା ଆପଣଙ୍କର LD, ଏଟା ହେଲା ଆପଣଙ୍କର FD। ବର୍ତ୍ତମାନ ଆମେ କ୍ୟାଲକୁଲେସନ କରିବା। 14 plus 13 minus 1 by 5 plus 99 plus 99 by 4 plus 19 by 4 minus 2 into 19।
ହେଲା, ହରଣ କରିବା। ତ ଏଠି 7 ହରଣ କଲେ ଏଠି ଆସିବ 0, ଏଠି ହେଲା 7 7 28, ଅର୍ଥାତ୍ 3, ଏଠି ହେଲେ 7 7 2 7 28, ଅର୍ଥାତ୍ 1, 7 21, 3 4, ଏଟା 7 35, ଅର୍ଥାତ୍ 3। ଦେଖନ୍ତୁ, ଠିକ ଅଛି ରିମାଇଣ୍ଡର ସବୁ ଆପଣଙ୍କର। ତ ଏଟା ହେଇଗଲା ଆପଣଙ୍କର 1, ଏଠି ହେଲା 3, 3 1 4, 4 3 7 1 8, 8। ତ 7 ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର ଆସିଲା ଆପଣଙ୍କର କେତେ? 1, 1, ଅର୍ଥାତ୍ କେତେ? ମଣ୍ଡେ ହେଲା। ତ ଏଠି ମୁଁ ଡାଇରେକ୍ଟ ଲେଖୁଛି, ଆପଣଙ୍କର ଏଠି ହେଲା 15 ହେଲା, ଆପଣଙ୍କର ମେ ହେଉଛି 3, ତାହେଲେ 13 into 3 minus 1 by 5, ଏଠି ହେଲା ଆପଣଙ୍କର 15 plus 15 by 4 plus 20 by 4 minus 2 into 20। ଦେଖନ୍ତୁ, ଏଠି ଯେହେତୁ ଏଟା ଆମର ଜାନୁଆରୀ ଫେବୃଆରୀ ନାହିଁ, ତେଣୁ ମୁଁ ଡାଇରେକ୍ଟ ଏଇଟାକୁ ନେଲି। ଯଦି ଜାନୁଆରୀ ଫେବୃଆରୀ ହେଇଥାନ୍ତା, ତାହେଲେ ଏଠୁ ମାଇନସ୍ 1 କରିଥାନ୍ତି। ତେଣୁ ଏଠି ବର୍ତ୍ତମାନ ଏଠି ହେଲା କେତେ? 15 ପ୍ଲସ୍ ଏଥିରେ 39 ମାଇନସ୍ 1, ଅର୍ଥାତ୍ 38 by 5। ଏଠି ହେଲା ଆପଣଙ୍କର 5 7 35 ପ୍ଲସ୍ 15 ପ୍ଲସ୍ ଏଠି ହେଲା କେତେ? 4 3 12 ପ୍ଲସ୍ 4 5 4 20, 5 ପ୍ଲସ୍ 20 ଦୁନେ 40। ଏଠି ଆପଣଙ୍କର 7 ଦ୍ୱାରା ହରଣ କଲେ ଭାଗଶେଷ ଆସୁଛି କେତେ? 1। ଏଠି ହେଲା ସେ 0, ଏଠି ହେଲା 1, ଏଠି ହେଲା ଆପଣଙ୍କର 5 3 8, ଏଠି ହେଲା ଆପଣଙ୍କର 7 ଦ୍ୱାରା ହରଣ କଲେ 7 35, ଅର୍ଥାତ୍ 5 ହେଲା। ତ ଏଠି 5ରୁ 3 ଗଲେ, ଏଠି 8 5 ଗଲେ ଏଠି 3, ତାହେଲେ ହେବ 3 4 5 5, ଅର୍ଥାତ୍ ଆପଣଙ୍କ କେତେ ହେଲା? ଫ୍ରାଇଡେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦୁଇ ପ୍ରକାରରେ କହିଦେଲି। ଆଉ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାଯିବା ପାଇଁ ମୁଁ କହୁନି, ଆପଣ ମନେ ରଖନ୍ତୁ, ବାସ୍ ଆପଣଙ୍କୁ ଗୋଟେ କହି ରଖିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ପ୍ରତି ମାସରେ ୟାର ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ବାହାରେ। ଯଦି ଆପଣ ପ୍ରାକ୍ଟିସ କରିବେ, ଦେଖି ଅଟୋମେଟିକାଲି ଜାନୁଆରୀ ଆପଣଙ୍କ ମାର୍ଚ୍ଚ ନେଇ ଫେବୃଆରୀ ପର୍ଯ୍ୟନ୍ତ ଏତିକି ଭ୍ୟାଲୁ ହିଁ ଆପଣ ପାଇବେ ସବୁବେଳେ, ହେଲା, ଯୋଉଟା କି କେବେ ଚେଞ୍ଜ ହବନି। ଯଦି ଏଟା ମନେ ରହିଯାଉଛି ଭଲ, ଯଦି ମନେ ନ ରହୁଛି ତାହେଲେ କିଛି ଅସୁବିଧା ନାହିଁ, ଆପଣ ଏଇ ଫର୍ମୁଲା କରନ୍ତୁ। ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ ସବସ୍କ୍ରାଇବ କରିବା ଭୁଲନ୍ତୁନି।